ମାଟ୍ରିକ ରେଜଲ୍ଟ ବାହାରିବା ପରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କୋଭିଡ କଟକଣା ସାଙ୍ଗକୁ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଖୋର୍ଦ୍ଧା ଜିଲ୍ଲା ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ସର୍ବାଧିକ ମାର୍କ ରଖି 16 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମାଟ୍ରିକ ରେଜଲ୍ଟ ବାହାରି ସାରିଛି। ମୁଁ ଯେତିକି ଆଶା କରିଥିଲି, ଆଶା ଅନୁସାରେ ଫଳ ପାଇଛି। ଶ୍ରେୟ ସମସ୍ତ ବିଦ୍ୟାଳୟର ଗୁରୁଜୀ ଗୁରୁମା, ମୋ ଅଭିଭାବକ, ଗୁରୁଜନମାନଙ୍କ ଆଶୀର୍ବାଦ ବିନା ତ କିଛି ବି ସମ୍ଭବ ନୁହେଁ। ଅଧିକାଂଶ ଶ୍ରେୟ ଦେବି ମୋର ଗାଇଡ଼, ମୋତେ ଯିଏ ସବୁବେଳେ କରୁଥିଲେ ଦିଲୀପ ଗୁରୁଜୀ। ତାଙ୍କ ଯୋଗୁଁ ତ ମୁଁ କେବେ ବି ଏଇ ଜାଗାରେ ପହଞ୍ଚି ବି ପାରିନଥାନ୍ତି।
ଏହି ସରସ୍ୱତୀ ଶିଶୁ ବିଦ୍ୟାଳୟ ଜଟଣୀରୁ ମୁଁ ପାସ୍ ଆଉଟ୍ ହେଲି। ଏ ବର୍ଷ ରେଜଲ୍ଟ ବାହାରି ଆମର ସାରିଛି। ମୋର 600ରୁ 580 ନମ୍ବରରେ ଉତ୍ତୀର୍ଣ୍ଣ ହୋଇଛି। ଏ ପରୀକ୍ଷାରେ ତ କରୋନା ଯୋଗୁଁ ତ ସମୟ ସମୟ କେତେବେଳେ ଅଫଲାଇନ୍ରେ, କେତେବେଳେ ଅନଲାଇନ୍ରେ ତ ଆମେ ଶିକ୍ଷା କରିକି ବହୁତ ଚ୍ୟାଲେଞ୍ଜିଂ ସହିତ ପଢ଼ାପଢ଼ି କରୁଛୁ ଆଉ ପରିଶ୍ରମ ବି କଷ୍ଟମଷ୍ଟେ କରିକି ପାଇଛୁ, ଉତ୍ତୀର୍ଣ୍ଣ ହେଇଛୁ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଜଟଣୀର ଷ୍ଟୁଡେଣ୍ଟ, ପାସ୍ ଆଉଟ୍ ହେଇଛି ରିସେଣ୍ଟ। ଆଉ ମୋର 600ରୁ 579 ନମ୍ବର ଅଛି। ଆଉ ବହୁତ ଖୁସି ଲାଗୁଛି। ସରକାରଙ୍କ ଆମର ଏଇ ପଦ୍ଧତିକୁ ଆମେ ସ୍ୱାଗତ କରୁଛୁ।
ବିଦ୍ୟାଳୟ ପକ୍ଷରୁ ସର୍ବମୋଟ 179 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସଫଳ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କୁ ଗୁରୁଜୀ ଗୁରୁମାମାନେ ବିଦ୍ୟାଳୟରେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ମିଠା ଖୁଆଇ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଟଣୀର 179 ଜଣ ଶିଶୁ ଦେଇଥିଲେ ପରୀକ୍ଷା, ଯେଉଁଥିରେ କି 16 ଜଣ A1 ବା 90% ଏବଭ୍ ରଖିଛନ୍ତି। ତା ଦେହରେ ଅମୃତା ସାହୁ, ଯିଏକି 96.8 ସର୍ବାଧିକ ନମ୍ବର, 581 ନମ୍ବର ରଖିଛନ୍ତି। 16 ଜଣ ଯେଉଁ A1 ରହିଛନ୍ତି, ଆମ ବିଦ୍ୟାଳୟ ପାଇଁ ଗୌରବ ତଥା ଏ ଜିଲ୍ଲା ପାଇଁ ବି ମଧ୍ୟ ଗୌରବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।